ରାଜ୍ୟ ବିଜେପି ଏବେ ପ୍ରଭାରୀ ଶୂନ୍ୟ। ବିଜେପି କେନ୍ଦ୍ରୀୟ ନେତୃତ୍ୱ ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ଅପସାରଣ କରି ତାଙ୍କ ନିଜ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ନିଯୁକ୍ତ କରିଛନ୍ତି। ଓଡ଼ିଶା ବିଜେପିରେ ଗୋଷ୍ଠୀକନ୍ଦଳ ପାଇଁ ନିକଟ ଭବିଷ୍ୟତରେ ପ୍ରଭାରୀ ନିଯୁକ୍ତ କରାଯିବ ନାହିଁ ବୋଲି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅପରପକ୍ଷରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏସବୁ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନିଯୁକ୍ତ କରିଥିଲେ ସୁଦ୍ଧା ଓଡ଼ିଶା ପାଇଁ କାହାକୁ ନିଯୁକ୍ତ କରାନଯିବା ଏଭଳି ଆଲୋଚନାକୁ ବଳ ଯୋଗାଉଛି। 2014 ସାଧାରଣ ନିର୍ବାଚନ ବେଳକୁ ସମଗ୍ର ଦେଶରେ ମୋଦି ଲହର ଥିବା ସତ୍ତ୍ୱେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଥିଲା ବିଜେପି। ତେବେ 2019 ବେଳକୁ ଦେଶରେ କଂଗ୍ରେସ ଦୁର୍ବଳ ହେବା କାରଣରୁ ବିଜେପି ପ୍ରଥମ କରି ଓଡ଼ିଶାରେ ବିରୋଧୀ ଦଳ ମାନ୍ୟତା ପାଇଲା। ହେଲେ ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ବିଧାନସଭା କ୍ଷେତ୍ର ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି କେବଳ ଧାମନଗରକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଆସନରେ ପରାଜିତ ହେଲା। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶାରେ ଦଳର ସର୍ବାଧିକ ସାଂସଦ ରହିଥିଲେ ସୁଦ୍ଧା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ଦଳର ଏଭଳି ଦୁର୍ବଳ ପ୍ରଦର୍ଶନ ଦେଖି କେନ୍ଦ୍ରୀୟ ନେତୃତ୍ୱ କାରଣ ଖୋଜିଥିଲେ। ଓଡ଼ିଶା ଭଳି ରାଜ୍ୟରେ ଦଳର ବିଫଳତାର କାରଣ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଲାଗି ରହିଥିବା ଗୋଷ୍ଠୀକନ୍ଦଳ ବୋଲି ଜାଣିପାରିଥିଲେ। ଏପରିକି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ରାଜ୍ୟ ବିଜେପି କଳି ଛିଣ୍ଡାଇବାରେ ବିଫଳ ହେଲେ। ଫଳସ୍ୱରୂପ ତାଙ୍କୁ ଓଡ଼ିଶାରୁ ଅପସାରଣ କରାଯାଇଥିବା ଆଲୋଚନା ହେଉଛି। ତେବେ ପୂର୍ବାଞ୍ଚଳ ପ୍ରଭାରୀ ଭାବେ ବିଜେପି ସାଧାରଣ ସମ୍ପାଦକ ସୁନୀଲ ବଂଶଲ ରହିଥିଲେ ବି ସେ କେବଳ ରଣନୀତିକାର ଭାବେ କାମ କରୁଥିବାରୁ ରାଜ୍ୟ ବିଜେପି ନେତାଏ ଚିନ୍ତାରେ ରହିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ସହିତ ରାଜ୍ୟ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ରାଜ୍ୟ ପ୍ରଭାରୀଙ୍କୁ ଅପସାରଣ କରିବା ସହିତ ରାଜ୍ୟ ନେତାମାନଙ୍କୁ ଓଡ଼ିଶା ନିର୍ବାଚନ ଦାୟିତ୍ୱ ନିଜେ ସମ୍ଭାଳ କହି ଛାଡ଼ି ଦେଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।